ବାପା ମାଙ୍କୁ ନିଜ ପାଖରେ ରଖୁଛି, ତାହେଲେ ବୃଦ୍ଧାବସ୍ଥାରେ ଭଲରେ ମୁଠାଏ ଖାଇବା ପାଇଁ ବି ମିଳୁନି। ଆଉ ଏଥିପାଇଁ ଦାୟୀ ମଧ୍ୟ ଏଇ ପୁରୁଷମାନେ। ଏ ପୁରୁଷ ଜାତି, ତମେ ମାନେ କେବେ ହବ ସବୁ ଇତି? ଏ ପୁରୁଷ ଜାତି, ତମେ ମାନେ କେବେ ହବ ସବୁ ଇତି? କରୁଛ ବାପା ମାଙ୍କ ପ୍ରତି ଅତ୍ୟାଚାର। ଏତେ ପୁଅ ଥାଇ କି ଲାଭ ଯଦି ମିଳୁନି ବାପା ମାଙ୍କୁ ମୁଠେ ଆହାର?
ଓ ମ୍ୟାଡାମ, ନ କହି ନ କହି ବହୁତ କଥା କହୁଛ। ଖାସ କରି ଆମ ପୁରୁଷ ଜାତି ବିଷୟରେ ଏତେ କଥା କହୁଛ। ଆଚ୍ଛା ଭାଇ, ଆମ ପୁରୁଷ ଜାତି ଏତେ ଖରାପ? ଖରାପ ବିଲକୁଲ ନୁହଁ। କାହିଁକିନା ସବୁ ପୁରୁଷ ନୁହନ୍ତି ଏଠି ସ୍ତ୍ରୀ ବୋଲକରା। ଏଠି ସବୁ ପୁରୁଷ ନୁହନ୍ତି ସ୍ତ୍ରୀ ବୋଲକରା, ବାପା ମାଙ୍କୁ କରିବେ ପର। ଏଠି 33 କୋଟି ଦେବତା ଅଛନ୍ତି, ତଥାପି କହିବି ବାପା ମା ହଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର।
ସେଇଟା ଏବେ ପ୍ରମାଣ ହେଇଯିବ ଆକ୍ଚୁଆଲି ପୁଅମାନଙ୍କ ପାଇଁ ବାପା ମା ଚଳନ୍ତି ଠାକୁର କି ନାହିଁ।
କଣ ପ୍ରମାଣ ରଖିଛ କଲ?
ଦେଖ, ଏବେ ତମ ଆଖି ସାମ୍ନାରେ ପ୍ରମାଣ କରୁଛି। ଆଚ୍ଛା, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ?
ତଥାପି କିଛି ଭାଇ ଟେକୁ ନାହାନ୍ତି। ମୁଁ ଭାବୁଛି ତାଙ୍କର ଆନ୍ତରିକତା, ଭଲ ପାଇବା ବହୁତ ରହିଛି, ହାତ ଟେକି ଦେଖେଇବାକୁ ଚାହାନ୍ତିନି ନା କଣ?
ଆଉ କହିବ କଣ? ଆଉ କହିବ କଣ? ପୁରୁଷଙ୍କ ସପୋର୍ଟରେ କହିବା ପାଇଁ କିଛି ଶବ୍ଦ ଥିଲେ ସିନା ଆଉ କହିବ। ଆଚ୍ଛା, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ? ଯଦି ବାପା ମାଙ୍କୁ ପାଇଥାନ୍ତ ଭଲ, ତାହେଲେ ବୁଢା ହେଲା ପରେ ବେଡିଂ ଧରି କହିନଥାନ୍ତ ବୃଦ୍ଧାଶ୍ରମକୁ ଚାଲ।
ଆଉ ଏଥିପାଇଁ ଦାୟୀ କିଏ? କିଏ ଦାୟୀ? ୟାଙ୍କକୁ ଆଗ ଥାନାକୁ ନେବା। ୟାଙ୍କ ସହିତ ଟୋଟାଲ ନାରୀ ଜାତି ଦାୟୀ। କାହିଁକି ନା ଏଠି ନାରୀ ହଉଛି ନାରୀର ଶତ୍ରୁ। ଏଠି ନାରୀ ହଉଛି ନାରୀର ଶତ୍ରୁ, ଏହା ଯୁଗେ ଯୁଗେ ଅଛି ଲେଖା। କେତେବେଳେ ସେ ଶାଶୁ, କେତେବେଳେ ନଣନ୍ଦ, କେତେବେଳେ ବୋହୂ ସାଜି ଆମ ପୁରୁଷ ଜାତିଙ୍କୁ ଦିଅନ୍ତି ଧୋକା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ ବାପା ମା ବୃଦ୍ଧାଶ୍ରମକୁ ଯିବା ପଛରେ ଆମ ନାରୀ ମାନଙ୍କର ହାତ?
100% ତମ ନାରୀ ହିଁ ଦାୟୀ।
ଆଜ୍ଞା, ସତ କଥାଟା ହେଲା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅ ମାନଙ୍କର ଥାନ୍ତା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅ ମାନଙ୍କର ଥାନ୍ତା, ତାହେଲେ ଓଡ଼ିଶା ମାଟିରେ ଗୋଟିଏ ହେଲେ ବୃଦ୍ଧାଶ୍ରମ ନଥାନ୍ତା।
ଆଉ ନା, ବାପା ମାଙ୍କୁ ରଖିବାର ଆମର ଔକାତ ନାହିଁ।
ପୁରା ଜିରୋ।
ଟିକେ ଜୋରସେ ହଁ କଲେ। ନାହିଁ? ହଁ, ଅଛି। ଆଉ ଗୋଟେ କଥା କହିଲେ, ବାପା ମା କେତେବେଳେ ବୃଦ୍ଧାଶ୍ରମ ଯାଉଛନ୍ତି? ଭାଇ ଆଗରୁ କହିଦେଲେ, ପୁଅଟିଏ ବାହାଘର ପରେ ନା ବାହାଘର ପୂର୍ବରୁ? ୟେସ୍, ବାହାଘର ପରେ। ଘରକୁ ବୋହୂଟିଏ ଆସେ, ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ମାନେ ମୁଁ କହିବା କଥା ହେଲା, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ମ୍ୟାଡାମ, ଓଡ଼ିଶାରେ କଣ, ସାରା ଭାରତ ବର୍ଷରେ ଗୋଟାଏ ବି ବୃଦ୍ଧାଶ୍ରମ ନଥାନ୍ତା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ କି ବୋହୂ ମାନେ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁନାହାନ୍ତି?
ବିଲକୁଲ ନୁହଁ।
ଆଜ୍ଞା, ଗୋଟିଏ ଝିଅ ବିବାହ ପରେ ଶାଶୁ ଘରେ ପାଦ ଥଉ ଥଉ କହେ, ଏଇଟା ମୋ ଘର, ମୋ ସଂସାର, ମୋ ପରିବାର, ବାପ ଘରକୁ ଭୁଲିଯାଏ, ସୁଦି ହେଇ ପଡେ।
ମିଛରେ, ମିଛରେ।
ମିଛରେ ନା ଆଉ କିଛି? କାହିଁ ଏଇନା ମୋ ମୁଣ୍ଡ ଗରମ କରୁଛ? ହଜାର ହଜାର ଲୋକଙ୍କ ସାମ୍ନାରେ କଣ ନାଇଁ କଣ ସୁଧିବି, କାନରେ ବି ଶୁଣି ପାରିବନି।
ନା ନା ନା, ସତ।
ଗୋଟିଏ ଝିଅ ବିବାହ ପରେ ଶାଶୁ ଘରେ ପାଦ ଥଉ ଥଉ କହେ, ଏଇଟା ମୋ ଘର, ମୋ ସଂସାର, ମୋ ପରିବାର, ବାପ ଘରକୁ ଭୁଲିଯାଏ, ସୁଦି ହେଇ ପଡେ। କିନ୍ତୁ ଗୋଟେ ଜ୍ୱାଇଁ ବର୍ଷ ବର୍ଷ ବିତିଗଲେ ବି ନିଜ ଶାଶୁ ଶ୍ୱଶୁରଙ୍କୁ ବି ନିଜ ବାପା ମା ବୋଲି ଭାବିପାରେ।
ବହୁତ ଅଧିକା ଭାବନ୍ତି ଜ୍ୱାଇଁ ମାନେ।
ଅଧିକ ଭାବନ୍ତି ନା ଆଉ କିଛି? ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ସୀତା ପାଇଁ ଦିନେ ରାବଣ ମରିଥିଲେ, ପୁରାଣରେ ଅଛି ପ୍ରମାଣ।
ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ଆଜିକାଲି ଝିଅଙ୍କର ପରା ଦିନକରେ 60।
କଣ ହୋ, କଣ ହେ? ଖାଲି ଝିଅ ମାନଙ୍କର ଦିନକରେ 60, ଆଉ ତ ପୁଅ ମାନଙ୍କର ମୋ କାନ ଆଜି ପବିତ୍ର ହେଲେ, ପୁଅ ମାନଙ୍କର ଗୋଟିଏ।
ଗୋଟିଏ।
କଣ କହିବି ଆଉ ପୁରୁଷଙ୍କ ବିଷୟରେ? ଘରେ ସ୍ତ୍ରୀ ପିଲା ଛୁଆ ଥିଲା ପରେ ବି ମନ ବୁଝିବନି, ବାହାରେ ଦୁଇ ଚାରିଟା ଗାର୍ଲଫ୍ରେଣ୍ଡ ରଖିଥିବେ। ତାପରେ ବି ଯଦି କୌଣସି ସୁନ୍ଦର ଝିଅକୁ ଦେଖିବେ, ତା ଆଗରେ ଯାଇ କହିବେ, "I am single." ସେଇଥିରେ କହୁଛନ୍ତି କଣ ନା ଝିଅ ମାନଙ୍କର 60, ପୁଅ ମାନଙ୍କର ଗୋଟିଏ। ତମର ଏଇନା ହିସାବ କରିବି 120ରୁ ଏବଭ।
ବିଲକୁଲ ନୁହଁ। ବିଲକୁଲ ନୁହଁ, ଆମର ଓନ୍ଲି ୱାନ୍, ମାତ୍ର ଗୋଟିଏ। ଠିକ ଅଛି ଦର୍ଶକ ବନ୍ଧୁ।